Dear learner, welcome back to BB Math Class Learning Process. ଆମେ ସରଳ ସହ ସମୀକରଣ ସମାଧାନ ଆଲୋଚନା କରିବା। এই ଭିଡ଼ିଓ ପୂର୍ବରୁ ଆମେ ଅନୁଶୀଳନୀ 1A ର ପ୍ରାୟ ସମସ୍ତ ନମ୍ବର ଉତ୍ତର କରିଦିଆଯାଇଛି ଏବଂ ବିଭିନ୍ନ ପ୍ରକାର ସମୀକରଣ, ବିଭିନ୍ନ ପ୍ରକାର ସହ ସମୀକରଣର ଆମେ ସମାଧାନ ଯୋଗ୍ୟ ବା ଅଯୋଗ୍ୟ ସେଇଟା ମଧ୍ୟ ଆମେ ଜାଣିଛେ, ଅର୍ଥାତ୍ ସଙ୍ଗତ ସମୀକରଣ ନା ଅସଙ୍ଗତ ସମୀକରଣ ଆମେ ଜାଣିଛେ। ତେବେ ଆମକୁ ଯଦି ଗୋଟେ ସମୀକରଣ ଦିଆଯାଇଛି ବା ସାଧାରଣ ରୂପରେ ଦିଆଯାଇଛି, ଆମର ସହ ସମୀକରଣ ସାଧାରଣ ରୂପ କିଏ କହିପାରିବ? ସିଏ ହେଉଛି a1x
plus b1y plus c1 equals to 0.
Plus b1y plus c1, it is equal to 0.
A2x plus b2y
a2x, ଆସ୍ତେ ଆସ୍ତେ, a2x plus
b2y plus c2 is equal to 0.
Very good. ତେବେ ଇଏ ହେଉଛି ଆମର ସହ ସମୀକରଣର ସାଧାରଣ ରୂପ। ୟାକୁ ଆମେ ସମାଧାନ କରିବା ପାଇଁ ବର୍ତ୍ତମାନ ଯାଉଛେ। ସମାଧାନ କରିବା ଅର୍ଥାତ୍ କ'ଣ କରିବା? ଆମେ ସହ ସମୀକରଣକୁ ସମାଧାନ କରିବା ଅର୍ଥାତ୍ ଏହି ସମୀକରଣରେ ଥିବା ଅଜ୍ଞାତ ରାଶିର ବୀଜକୁ ନିର୍ଣ୍ଣୟ କରିବା। ସମୀକରଣ ସମାଧାନ କହିଲେ କ'ଣ? ସମୀକରଣ ଥିବା ଅଜ୍ଞାତ ରାଶିର ବୀଜ ନିର୍ଣ୍ଣୟ କରିବା। ଏଥିରେ ଆମର କେତୋଟି ଅଜ୍ଞାତ ରାଶି ଅଛି? ଏକ୍ସ ଏବଂ ୱାଇ ଦୁଇଟି ଅଜ୍ଞାତ ରାଶି ଅଛି। ଆମେ ଏକ୍ସ ଏବଂ ୱାଇର ମାନ ନିର୍ଣ୍ଣୟ କଲେ ଆମର ସମୀକରଣ ସମାଧାନ ସମ୍ପୂର୍ଣ୍ଣ ହେଇଯିବ। ତେବେ ସମାଧାନ କରିବା ପାଇଁ ଆମର ପାଠ୍ୟପୁସ୍ତକରେ ତିନୋଟି ପ୍ରଣାଳୀ ଦେଇଛି। ଗୋଟେ ହେଉଛି, ପ୍ରଥମଟି ହେଉଛି ପ୍ରତିକଳ୍ପନ ପ୍ରଣାଳୀ, ଦ୍ୱିତୀୟଟି ହେଉଛି ଅପସାରଣ ପ୍ରଣାଳୀ ଏବଂ ତୃତୀୟଟି ହେଉଛି ବଜ୍ରଗୁଣନ ପ୍ରଣାଳୀ। ଏହା ବାହାରେ ମଧ୍ୟ ଅନେକ ପ୍ରଣାଳୀ ଅଛି, ଯାହାକୁ ଆମେ ଅନୁଶୀଳନୀ 1B କରିସାରିବା ପରେ ଆମେ ନୂତନ ପ୍ରଣାଳୀ ମଧ୍ୟ ସମାଧାନ କରିବାଟା ଶିଖିବା। ତାହା ମଧ୍ୟ ଆମ ପାଇଁ ଜରୁରୀ। ତାକୁ ଏକ ସ୍ୱତନ୍ତ୍ର ଭିଡ଼ିଓରେ special procedure for solution of equations or simultaneous equation, ଆଉ ଅନେକ ପ୍ରଣାଳୀ ଅଛି, ତାକୁ ଆମେ ଆଲୋଚନା କରିବା, ପରେ କରିବା, ଅନୁଶୀଳନୀ 1B ସରିବା ପରେ। ତେବେ ଆମର ପ୍ରଥମ ପ୍ରଣାଳୀ ହେଉଛି ପ୍ରତିକଳ୍ପନ ପ୍ରଣାଳୀ ବା method of substitution. Method of substitution. Substitution ଶବ୍ଦଟି ସବଷ୍ଟିଚ୍ୟୁଟ୍ ଶବ୍ଦରୁ ଆସିଛି କି ନୁହେଁ? ସବଷ୍ଟିଚ୍ୟୁଟ୍ର ଅର୍ଥ ତୁମେ ସମସ୍ତେ ଜାଣିଛ, ଗୋଟିଏ ସ୍ଥାନରେ ଆଉ ଗୋଟେ ସ୍ଥାନକୁ ନେଇକି ପୂରଣ କରିବାଟା, ଇଏ ହେଉଛି ସବଷ୍ଟିଚ୍ୟୁଟ୍। ତେବେ ଆମେ କ'ଣ କରିବା? ୟାକୁ ସମାଧାନ କରିବା ପାଇଁ ବା ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରିବା ପାଇଁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା ବା ୱାଇକୁ ଏକ୍ସ ମାଧ୍ୟମରେ, ଯାହାକୁ ଆମେ ଚାହିଁବା। ଏକ୍ସକୁ ମଧ୍ୟ ୱାଇ ମାଧ୍ୟମରେ ପ୍ରକାଶ କରାଯାଇପାରେ ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଇପାରେ। ଆମେ ଯଦି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ଇଏ ଆମ ସମୀକରଣ ନମ୍ବର 1, ଇଏ ହେଉଛି ସମୀକରଣ ନମ୍ବର 2। ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ସମୀକରଣ 1ରୁ ପାଇବା, କେତେ ପାଇବା? B1y, it is equal to minus a1x plus, plus ତ ନାହିଁ, ଇଏ ଡାହାଣକୁ ଯିବ, ମାଇନସ୍ c1। ବୁଝିହେଲା? B1y, it is equal to minus a1x minus c1, ଅର୍ଥାତ୍ ଏଇ ଦୁଇଟା ପଦକୁ ଆମେ ଡାହାଣକୁ ନେଇଯାଇଛେ। ଆଉ ଗୋଟେ ଷ୍ଟେପ୍ ଆମେ ଯଦି ଆଗକୁ ଯିବା, y is equal to minus a1x minus c1 divided by b ଏଠି b1 ଅଛି ନା, b1। ଇଏ ହେବ ଆମ ପାଇଁ ସମୀକରଣ ନମ୍ବର 3। ସମୀକରଣ ନମ୍ବର 3। ଇଏ ହେଉଛି ଆମର ପ୍ରିନ୍ସିପଲଟା। ଆମେ ଏଇଠି y କୁ x ମାଧ୍ୟମରେ ପ୍ରକାଶ କରିଛେ, y କୁ x ମାଧ୍ୟମରେ ପ୍ରକାଶ କରିଛେ। ଏହି ମୂଲ୍ୟକୁ ନେଇ ଆମେ ଯଦି ଦ୍ୱିତୀୟ ସମୀକରଣ ପ୍ରୟୋଗ କରିବା, କେଉଁ ସମୀକରଣ ଆମେ ବାହାର କରିଛୁ? ପ୍ରଥମ ସମୀକରଣରୁ। ପ୍ରଥମ ସମୀକରଣରୁ ଆମେ y is equal to minus a1x minus c1 by b1 ପାଇଛେ। ଏହି ମୂଲ୍ୟକୁ ଯଦି ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବା, ଦ୍ୱିତୀୟ ସମୀକରଣ କିଭଳି ହେବ ଦେଖିବା।
ମାନେ y ସ୍ଥାନରେ ଆମେ ଏଇ ମୂଲ୍ୟଟି ନେବା, କେତେ ହେବ? ସମୀକରଣ 2ରେ y ର ମାନ ପ୍ରୟୋଗ କଲେ ପାଇବା କେତେ ପାଇବା ଦେଖିବା ଆମେ। A2x plus b2 by b1, ଇଏ ଗୁଣନ ହେବ ନା ୟା ସହିତ?
Sir.
B2 y ଅଛି, b2 into this amount, b2 by b1 into
sir, ସେଠାରେ ସମୀକରଣ 2ରେ y ର ମାନ ପ୍ରୟୋଗ କଲେ।
ହଁ, y ର ମାନ ପ୍ରୟୋଗ କରିଛୁ ନା?
ମାନେ ମାନ ଆପଣ ଲେଖିନାହାନ୍ତି।
ହଁ, y ର ମାନ ପ୍ରୟୋଗ କଲେ, y ର ମାନ ପ୍ରୟୋଗ କଲେ, very good. B2 by b1 into y ହେଉଛି minus a1x minus c1 by b1, ଇଏ ଆମର b2 y ଏଇ ସ୍ଥାନରେ କ'ଣ ହେଇଛି, plus c2, it is equal to 0। ଏଇଠି ଯଦି ଆମେ ଲକ୍ଷ୍ୟ କରିବା, କେତୋଟି ଅଜ୍ଞାତ ରାଶି ଅଛି ବର୍ତ୍ତମାନ? କେତୋଟି ଅଜ୍ଞାତ ରାଶି ଅଛି? ଗୋଟିଏ। କୋଉଟା ସେ ଅଜ୍ଞାତ ରାଶି? X ଇଏ ଅଛି। ତେବେ ଗୋଟିଏ ଅଜ୍ଞାତ ରାଶି ଥିବାରୁ ଏହାକୁ ଯଦି ଆମେ ସମାଧାନ କରିବା, x ର ମାନ ମିଳିଯିବ। ତେବେ ପ୍ରକ୍ରିୟାକ୍ରମେ ଯଦି ଆମେ କରିବା, ସମାଧାନ କରିବା, ଆମକୁ ସମୟ ଲାଗିବ। X ର ମୂଲ୍ୟ କେତେ ମିଳିବ ମୁଁ କହିଦେଉଛି। X is equal to b1 c2 b2 c1 by a1 b2 minus a2 b1। ସିଧାସଳଖ ଆମେ ଯଦି ଏଟାକୁ ଏକ୍ସପାନ୍ସନ୍ କରିବା ଏବଂ ସମାଧାନ କରିବା, ଉତ୍ତର ଆମେ ପାଇବା x is equal to b1 c2 minus b2 c1 by a1 b2 minus a2 b1। ସେହିପରି ଆମେ ଯଦି x କୁ y ମାଧ୍ୟମରେ ପ୍ରକାଶିତ କରିବା, x କୁ y ମାଧ୍ୟମରେ ପ୍ରକାଶିତ କରିବା, ତେବେ ସମାଧାନ କଲେ ଆମେ ପାଇବା y is equal to c1 a2 minus c2 a1 by a1 b2 minus a2 b1। ଆମେ ଯଦି x କୁ y ମାଧ୍ୟମରେ ପ୍ରକାଶିତ କରିବା, y is equal to କେତେ ପାଇବା ଆମେ? C1 a2 minus c2 a1 by a1 b2 minus
a2 b1।
ଇଏ ହେବ ଆମ ପାଇଁ ଏକ ମୂଳ ମନ୍ତ୍ର ବା ସୂତ୍ର। ୟା ସାହାଯ୍ୟରେ ଆମେ ମଧ୍ୟ ସମାଧାନ କରିପାରିବା। ତେବେ ପ୍ରଶ୍ନଟି ଆମେ ଯଦି ଆଲୋଚନା କରିବା, ଟିକେ ବୁଝିବା ପାଇଁ ଟିକେ କଷ୍ଟ ହେଉଥିବ, କ୍ଲିଷ୍ଟ ଲାଗୁଥିବ, ଲାଗୁଛି ନା? ବୁଝିବା ପାଇଁ ଟିକେ କ୍ଲିଷ୍ଟ ହେଉଛି। କିନ୍ତୁ ଯଦି ଉଦାହରଣଟିଏ ନେବା, ଆମେ ଗୋଟେ ଉଦାହରଣ ନେବା, ସହଜ ଲାଗିବ କି ନୁହେଁ? ଦେଖିବା, ଗୋଟେ ଉଦାହରଣ ନେବା। ଉଦାହରଣ ତ ନେବା ନାହିଁ। ଅନୁଶୀଳନୀ 1B ର ନମ୍ବର 1ର ସେକେଣ୍ଡ କ୍ୱେଶ୍ଚନ କ'ଣ ଅଛି, ତାକୁ ଟିକେ ଆଲୋଚନା କରିବା। ମାନେ ଏଇଠି କ'ଣ କରାଯାଇଛି? ସମୀକରଣ 1ରୁ ଆମେ y କୁ x ମାଧ୍ୟମରେ ପ୍ରକାଶ କରିଛେ ଏବଂ ସେହି ମୂଲ୍ୟକୁ ନେଇ ଆମେ ସମୀକରଣ 2ରେ ପ୍ରୟୋଗ କରିଛେ। ପ୍ରିନ୍ସିପଲ ହେଉଛି ତାହା। ସେଇ ପ୍ରିନ୍ସିପଲକୁ ଆମେ ଅବଲମ୍ବନ କରି ଅନୁଶୀଳନୀ 1B ର ନମ୍ବର 1 ସେକେଣ୍ଡ କ୍ୱେଶ୍ଚନକୁ କରିବା। କୋଉ କ୍ୱେଶ୍ଚନ କରିବା? ସେକେଣ୍ଡ କ୍ୱେଶ୍ଚନ କରିବା। ସେକେଣ୍ଡ କ୍ୱେଶ୍ଚନ କ'ଣ ଅଛି ମୋତେ ଡାକିବ ବର୍ତ୍ତମାନ, ମୁଁ ଲିଭେଇ ଦିଏ। ଫାର୍ଷ୍ଟ କ୍ୱେଶ୍ଚନ ତ ସହଜ ଅଛି, ସେକେଣ୍ଡ କ୍ୱେଶ୍ଚନକୁ କରିବା। ଅନୁଶୀଳନୀ 1B, exercise 1B, number 1, second question କେତେ ଅଛି କହିଲେ ଟିକେ ଦେଖିବା।
3x plus 2y.
ଜଣେ ଜଣେ ରେଶମା କୁହ।
3x plus 2y minus 5 is equal to 0.
thrice x plus plus twice y minus 5 0. Equation number 1.
X minus 3y minus 9 is equal to 0.
X minus thrice y minus 9 Question number 2. ଦେଖିବା, ସେଇଠି ଯେଉଁ ମୁଁ ସୂତ୍ରଟା ବାହାର କରିଛି, ସେ ସୂତ୍ରରେ ମଧ୍ୟ ଆମେ ସମାଧାନ କରିପାରିବା। କିନ୍ତୁ ସେଇ ସୂତ୍ରଟି ଆମେ ପ୍ରତିକଳ୍ପନରେ ବା ଅପସାରଣରେ ବ୍ୟବହାର କରିବାଟା ଠିକ୍ ହେବ ନାହିଁ। ଆମେ ପ୍ରଣାଳୀ ଅନୁସାରେ ଯିବା, ପ୍ରକ୍ରିୟା ଅନୁସାରେ ଯିବା ଏବଂ ସମାଧାନ କରିବା। କେଉଁ ସମୀକରଣ ତମେ ବାଛିବ? ସମୀକରଣ 1କୁ ନେବା କି 2 ନେବା?
2।
2।
2 ନେଲେ ସୁବିଧା ହେବ ନା? କାହିଁକି? ଏଠି x direct ଦେଇଦେଇଛି। ଏଇଠି ଆମେ x କୁ y ମାଧ୍ୟମରେ ପ୍ରକାଶ କରିବାଟା ସହଜ ହେବ। ସମୀକରଣ ମୁଁ ଯାହାକୁ ପଚାରିବି ସିଏ କହିବ। ସମୀକରଣ 2ରୁ ପାଇବା କେତେ ପାଇବା ଦେଖ ଆମେ। X is equal to କିଏ କହିବ? ହାତ ଉଠା। X is equal to କେତେ ହେବ? ଏଇଠି ଅଛି x minus thrice y minus 9 is equal to 0। ତେବେ x is equal to କେତେ ହେବ? X is equal to କେତେ ହେବ? ଆଉ କେହି ନାହିଁ? ଆଉ କେହି ନାହିଁ?
Minus 9 plus 3y.
Minus 9
plus 3y.
Plus Thrice y।
3y.
ଠିକ କହିଛି କି ପିଲାମାନେ?
ଭୁଲ କହିଛି।
ଏ ଦେଖ, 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 ଠିକ କହିଛି କି ଭୁଲ କହିଛି?
ଭୁଲ କହିଛି।
ଭୁଲ ହେଲେ ଯାଇ ଠିକ ହବ।
ହଁ।
ନାଇଁ, ଭୁଲ ହେଲେ ଯାଇ ଠିକ ହବ। ସେ ଯାହା କହିଛି ମୁଁ ଲେଖିଦେଇଛି। ଠିକ ଲେଖିଛି ନା ଭୁଲ ଲେଖିଛି?
ଭୁଲ ଲେଖିଛନ୍ତି।
ସେ ବହି ଭୁଲ କହିଛି। ତାହେଲେ ମୁଁ ଯଦି ଭୁଲ ଲେଖିଛି, ସେ ଭୁଲ କହିଛି। ମାଇନସ୍ 9ଟା ଡାହାଣକୁ ଯିବ ନା?
ହଁ।
ଲେଫ୍ଟରେ ଅଛି, ଡାହାଣକୁ ଗଲେ ପ୍ଲସ୍ ହବ କି ନୁହେଁ?
ପ୍ଲସ୍। ହଁ।
ଇଏ ପ୍ଲସ୍ କହିବା କଥା। ମାଇନସ୍ ଥ୍ରାଇସ୍ ୱାଇ ଅଛି, ଡାହାଣକୁ ଗଲେ ପ୍ଲସ୍ ଥ୍ରାଇସ୍ ୱାଇ ହେବ। ତେବେ x equal to କେତେ ହେବ? 9 ପ୍ଲସ୍ ଥ୍ରାଇସ୍ ୱାଇ। ଇଏ ଆମର ଇକ୍ୱେସନ ନମ୍ବର। ଏହି ମୂଲ୍ୟକୁ ନେଇ ଆମେ କୋଉ ସମୀକରଣରେ ପ୍ରୟୋଗ କରିବା?
ସମୀକରଣ, ପ୍ରଥମ ସମୀକରଣରେ।
କାରଣ ଦ୍ୱିତୀୟ ସମୀକରଣ ଆମେ ବାହାର କରିଛେ।
ହଁ।
ତାକୁ ଆମେ ପ୍ରଥମ ସମୀକରଣରେ ପ୍ରୟୋଗ କରିବା। ବୁଝିଗଲା?
ହଁ।
ସମୀକରଣ 2ରେ x ର ମାନ ପ୍ରୟୋଗ କଲେ X।
ସାର୍। 1, 1।
ହଁ, 1। ଆମେ 2ରୁ ବାହାର କରିଛେ ନା? ହଁ, ସମୀକରଣ 1ରେ x ର ମାନ ପ୍ରୟୋଗ କଲେ କେତେ ହେବ ଆମେ ଟିକେ ଦେଖିବା। ପାଇବା କେତେ ପାଇବା ଦେଖ ଆମେ। 3 into x, 3 into x, x ର ମୂଲ୍ୟ କେତେ? X ର ମୂଲ୍ୟ କେତେ?
9 plus 3y.
ତାକୁ ବନ୍ଧନୀ ଭିତରେ ଲେଖିବା 9 ପ୍ଲସ୍ thrice y plus କେତେ ଅଛି? Twice y। ବୁଝି ହେଉଛି କି ନାହିଁ? ମାନେ x ର ମୂଲ୍ୟ ଆମେ ପ୍ରୟୋଗ କରିଛେ ଏଠି 9 plus thrice y, thrice x plus twice y minus 5, it is equal to 0, implies that ବର୍ତ୍ତମାନ କୋଉ ସୋପାନକୁ ଯିବା? ଏଇ ସୋପାନରେ ଆମେ କ'ଣ କରିବା?
ବନ୍ଧନୀ ଅପସାରଣ।
ହଁ, ଆଲଗୋରିଦମ ଅଛି ନା?
ହଁ।
ଆମର ଆଲଗୋରିଦମ ଭିଡ଼ିଓରେ ଅଛି ଯେ ସମୀକରଣ ସମାଧାନ କରିବା ସମୟରେ ପ୍ରଥମ ସୋପାନ ହେଉଛି ବନ୍ଧନୀ ଅପସାରଣ।
ହଁ।
ଖୋଲିବା ଏଠି ବନ୍ଧନୀ। 3 ଇଣ୍ଟୁ 9 କେତେ ହେବ? 27। 3 ଇଣ୍ଟୁ ଥ୍ରାଇସ୍ କେତେ ହେବ? 9y। Very good. ତାପରେ କେତେ ଲେଖିବି?
Plus 2y.
Plus twice y minus 5 0। Next ସୋପାନଟି କ'ଣ ହେବ? ବନ୍ଧନୀ ତ ଖୋଲି ଦେଇଛେ। ଏଇ ସୋପାନରେ ଆମେ କ'ଣ କରିବା?
ସଦୃଶ ପଦମାନଙ୍କର
ସଦୃଶ ପଦ ଗୁଡ଼ିକର ସମଷ୍ଟି ବା ଅନ୍ତର ନିର୍ଣ୍ଣୟ କରିବା। ଏଇଠି ଆମେ 27 ସଦୃଶ ପଦ ଅଛି ନା? Minus 5, 9y plus twice y, ଇଏ ସଦୃଶ ଅଛନ୍ତି। 9y plus twice y କେତେ ହେବ? କେତେ ହେବ? 11y plus 27 minus 5 କେତେ ହେବ? ପ୍ଲସ୍ 27 ମାଇନସ୍ 5, ଅର୍ଥାତ୍ 27 ମାଇନସ୍ 5 କେତେ ହେବ? Plus 22. It is equal to 0, implies that 11y, ଭୁଲ ଲେଖିଛି କି?
ଠିକ ଅଛି।
ଠିକ ଅଛି ନା? ଇଏ ଡାହାଣକୁ ଗଲେ ମାଇନସ୍ 22 ହବ। Implies that y is equal to କେତେ ହେବ? 11 y ସହିତ
2 by 11।
Y ସହିତ 11 ଗୁଣନ ହେଇକି ଅଛି, ଡାହାଣକୁ ଗଲେ ହରଣ ହେବ। ଡାହାଣରେ କେତେ ଅଛି? Minus 22 by 11, it is equal to ଆମକୁ କେତେ ମିଳିଛି ତାହେଲେ? Y ର ମାନ କେତେ ମିଳିଛି? ମାଇନସ୍ 2।
ଏହି ମୂଲ୍ୟକୁ, y ର ଏହି ମୂଲ୍ୟକୁ
ତୃତୀୟ ସମୀକରଣରେ ଆମେ ପ୍ରୟୋଗ କରିବା।
ତୃତୀୟ ବୋଲେ ଏମିତି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଆମେ ସମୀକରଣ 1ରେ ପ୍ରୟୋଗ କରିପାରିବା, 2ରେ ପ୍ରୟୋଗ କରିପାରିବା, 3ରେ ପ୍ରୟୋଗ କରିବା। ଯେକୌଣସିଥିରେ ପ୍ରୟୋଗ କଲେ x ର ମୂଲ୍ୟ ମିଳିବ। କିନ୍ତୁ କେଉଁ ସମୀକରଣ ପ୍ରୟୋଗ କଲେ ସହଜରେ ମିଳିବ, ସହଜ ଉପାୟରେ ମିଳିବ?
ତୃତୀୟ ସମୀକରଣ।
ଡାଇରେକ୍ଟ ଏଠି 3 ନମ୍ବର ସମୀକରଣ ଯୋଉଟା ଅଛି, x is equal to 9 plus thrice y ଅଛି, ଏଇ y ର ମୂଲ୍ୟ ପ୍ରୟୋଗ କରିଦେଲେ x ର ମୂଲ୍ୟ ସିଧାସଳଖ ବାହାରି ଯାଉଛି। ତାହେଲେ ଅଧିକା କାମ କାହିଁ କରିବା? ତେବେ ସମୀକରଣ 3ରେ y is equal to minus 2 ନେଲେ ପାଇବା। ଦେଖ, ଏଇଠି ମୁଁ ଟିକେ ଭିନ୍ନ ଲେଖିଲି ନା, y ର ମାନ ପ୍ରୟୋଗ କଲେ ସେତିକି ଲେଖିବା ଅପେକ୍ଷା y is equal to minus 2 ନେଲେ ପାଇବା ଲେଖିଦେବା, ସର୍ଟକଟ୍ ହେଇଯିବ। ଚେଞ୍ଜ ହେଉଛି ନା? ଏଇ ଜାଗାରେ ଆମର x ର ମାନ ପ୍ରୟୋଗ କଲେ କାହିଁକି ଲେଖିଲା x is equal to 9 plus thrice y, ଗୋଟେ ବାକ୍ୟଟେ ଅଛି ପୁରା। ତାରପରେ ଆମେ କ'ଣ ଲେଖିଲେ? X ର ମାନ ପ୍ରୟୋଗ କଲେ ଲେଖିଲେ। କିନ୍ତୁ ଏଇଠି ଆମେ 3ରେ y is equal to minus 2 ନେଲେ ପାଇବା କେତେ ପାଇବା? X is equal to 9 plus thrice y, 9 plus thrice y, y ସ୍ଥାନରେ ନେବା ଆମେ minus 2। So it is implies that x is equal to କେତେ ହେବ? 9 minus
6।
ଇଏ ପ୍ଲସ୍ 3 ଆଉ ମାଇନସ୍ 2 ଗୁଣନ ହେବ ନା? ପ୍ଲସ୍ 3 ଆଉ ମାଇନସ୍ 2 ଗୁଣନ କେତେ ହେବ?
Minus 6।
Minus 6। It is equal to କେତେ ହେବ?
3।
3। ଅତଏବ ଇଏ ଆମର ସମାଧାନ ହେଇଯାଇଛି। X y it is equal to x ର ମୂଲ୍ୟ ହେଉଛି 3, y ର ମୂଲ୍ୟ ହେଉଛି ମାଇନସ୍ 2। ଇଏ ଆମର x ର ମୂଲ୍ୟ ମାଇନସ୍, y ର ମୂଲ୍ୟ ମାଇନସ୍ 2 ନା, x ର ମୂଲ୍ୟ 3, y ର ମୂଲ୍ୟ କ୍ରମିକ ଯୋଡ଼ି ଅନୁସାରେ ଆମେ ଲେଖିଦେଇଛେ। କିମ୍ବା ୟାକୁ ଲେଖିବା x is equal to 3 O y is equal to minus 2, ସେମିତି ଲେଖିଲେ ମଧ୍ୟ ଚଳିବ। ବୁଝିହେଲା? ବୁଝିହେଲା କି ନାହିଁ?
ହଁ।
ଯେଉଁ ସୂତ୍ରଟା ଆମେ ନିଗମନ କରିଥିଲେ ବା ଆନାଲିସିସ୍ କରି ବାହାର କରିଥିଲେ ଇୟା ହେବ ବୋଲିକି, ସେଇଥିରେ ଟିକେ ପ୍ରୟୋଗ କରି ଦେଖିବା ତ ଆମେ। ଏଇଥିରେ ମିଳୁଛି କି x ର ମୂଲ୍ୟ 3 ମିଳିବ, y ର ମୂଲ୍ୟ ମାଇନସ୍ 2 ମିଳିବ କି ଦେଖିବା। ଟିକେ ସର୍ଟରେ କରି ଦେଖିବା। ଦେଖିବା। ଲକ୍ଷ୍ୟ କର ପିଲାମାନେ, B1 ସ୍ଥାନରେ କେତେ ଅଛି? 2। C2 ସ୍ଥାନରେ କେତେ ଅଛି?
Minus 9.
Minus 9। Minus B2 ସ୍ଥାନରେ କେତେ ଅଛି?
Minus 3.
ମୁଁ ହାତ ଦେଖେଇଛି, ଦେଖ କେତେ ଅଛି?
Minus
Minus 3 into C1, C1 ସ୍ଥାନରେ କେତେ ଅଛି? Minus 5 divided by A1, A ସ୍ଥାନରେ କେତେ ଅଛି? 3। A1 B2, B2 ସ୍ଥାନରେ କେତେ ଅଛି? Minus 3 minus A2 B1, A2 ସ୍ଥାନରେ କେତେ ଅଛି? 1 into A2 B1, B1 ସ୍ଥାନରେ ଅଛି ପ୍ଲସ୍ 2। ଦେଖିବା ଇଏ କେତେ ହେବ? 2 ଇଣ୍ଟୁ ମାଇନସ୍ 9 ଟା କେତେ ହେବ? ମାଇନସ୍ 18। ତିନୋଟି ମାଇନସ୍ ଗୁଣନ ହେଉଛି ନା? ଏଇ ତିନିଟା ଯାକ ମାଇନସ୍ ଚିହ୍ନ ଗୁଣନ ହେବ। ତିନୋଟି ମାଇନସ୍ ଚିହ୍ନ ଗୁଣନ କଲେ କେତେ ହେବ? ପ୍ଲସ୍ ହେଇଯିବ। ଗୁଣନ କରିବା, 3 into 5 15 by 3 into minus 3 minus 9, ଇଏ ହେବ ମାଇନସ୍ 2 ନାଇଁ? ତାହେଲେ ଇଏ କେତେ ହେବ? ମାଇନସ୍ 11। ଆଉ ଇଏ କେତେ ହେବ? କୋଉଠି ଭୁଲ ଲାଗିବ ପିଲାମାନେ, ଲକ୍ଷ୍ୟ କର ତ। କୋଉଠି ଭୁଲ ତ ହେଇଛି। ଆଉ କେମିତି ଲକ୍ଷ୍ୟ କଲ?
ଭଲ ରାତିରେ ପୁଟ ଅପ୍ କଲେ ହବ।
ଆଚ୍ଛା, ଠିକ ଅଛି, ଦେଖିବା। B1 C2, B1 ସ୍ଥାନରେ କେତେ ଅଛି? 2। C2 ସ୍ଥାନରେ ଅଛି ମାଇନସ୍ 9, ଠିକ ଅଛି। Minus B2 C1 minus 9 into minus 5, ଠିକ ଅଛି। B1 C2 minus B2 C1 minus 3 into minus 5 divided by A1 B2 3 into -3 minus A2 B1, A2 ସ୍ଥାନରେ ଅଛି 1 ଆଉ B1 ସ୍ଥାନରେ ଅଛି 2, ଠିକ ତ ଅଛି? କୋଉଠି ଭୁଲ ହେଲା?
ବୋଧେ କ୍ୱେଶ୍ଚନରେ କିଛି ଭୁଲ ହେଇଛି।
କ୍ୱେଶ୍ଚନରେ କାହିଁ ଭୁଲ ଦେବ?
ସବୁ ଠିକ୍ ଅଛି।
ଏ କ୍ୱେଶ୍ଚନରେ କାହିଁ ଭୁଲ ଥିବ? ଆମର କିଛି ଭୁଲ ହେଇଥିବ ନା?
ସବୁ ଠିକ୍ ଅଛି।
-15।
ଏ
Plus minus minus.
ଏ
Minus minus plus plus minus minus.
କେତୋଟି ମାଇନସ୍ ଚିହ୍ନ ଗଣନା ହଉଛି? ମୁଁ କହିଥିଲି ନା, କୋଉ ଜାଗାରେ ଭୁଲ ଲେଖି ଦେଇଥିବି, ତୁମେ ଭୁଲ ଧରିବ ବୋଲି। 1, 2, 3, ତିନୋଟି ମାଇନସ୍ ଚିହ୍ନ ଗଣନା ହଉଛି। ତାହେଲେ ଏଇଟା ମାଇନସ୍ ହବ। ହେଲା, ବୁଝିପାରିଲ?
ହଁ।
ଏମିତି ଟିକିଏ ଯଦି ଧ୍ୟାନ ଦେବ ନାହିଁ, ଭୁଲ ହେଇଯିବ। ତେବେ ଲକ୍ଷ୍ୟ ରଖିଥିବା ପିଲାମାନେ, -18 ମାଇନସ୍ 15 କେତେ ହେବ? -33। -18 ମାଇନସ୍ 15 କେତେ ହେବ? -33 ଡିଭାଇଡେଡ୍ ବାଇ କେତେ ହେବ? -9 ମାଇନସ୍ 2, ଇଏ କେତେ ହେବ? ମାଇନସ୍, ଭାଗଫଳ କେତେ ହେଉଛି? ମାଇନସ୍ ରଣ ମାଇନସ୍ ପ୍ଲସ୍ ହେଇଯିବ। 33 ବାଇ 11 ହେଉଛି ନା? ଦେଖିଲ, ଟିକିଏ ଯଦି ଆମେ ଧ୍ୟାନ ଦେବା ନାହିଁ, ଭୁଲ ହେଇଯିବ। ଆମେ ମୂଲ୍ୟ ଉପରେ ଠିକ୍ ପୁଟ୍ କରିଛେ, କିନ୍ତୁ ଗୁଣନ କରିବା ସମୟରେ ତିନୋଟି ମାଇନସ୍ ଚିହ୍ନ ଗୁଣନ ହେଉଛି ନା? ତିନୋଟି ମାଇନସ୍ ଚିହ୍ନ ଗୁଣନ ହେଲେ ମାଇନସ୍ ହେବ। ମୁଁ ଜାଣିକିରି ପ୍ଲସ୍ ଲେଖିଦେଇଛି, ତୁମେ କିନ୍ତୁ କେହି ଧରିପାରିଲ ନାହିଁ।
ମୁଁ କହିଲି।
ଭେରି ଗୁଡ୍, ଯିଏ କହିଲ ଭେରି ଗୁଡ୍। ସେମିତି ଧ୍ୟାନ ଦେଇଥିବ ଯେ ଏ ମାଇନସ୍ ଚିହ୍ନ ଗୁଡ଼ା ଯୋଉଟା ଅଛି, ଗୁଣନ କଲା ସମୟରେ ଯଦି ପ୍ଲସ୍ ଲେଖିଦେଲ ଭୁଲ ହେଇଯିବ। ବୁଝିଲା? ତାହେଲେ ଏଇଠି ମଧ୍ୟ ଯଦି ମୂଲ୍ୟ ପ୍ରୟୋଗ କରାଯାଏ, ସେ -2 ମିଳିବ। ବିଶ୍ୱାସ ଲାଗୁଛି ନା କରିବା?
କର୍ମା।
କରି ଦେଖିବା କି? ତାହେଲେ ଏଇଟାକୁ ଲିଭେଇଦେବା ଆମେ। ୟାକୁ ସୂତ୍ର ରୂପେ ବ୍ୟବହାର କରାଯାଇପାରେ। ତେବେ ଏଇଠି ଆମେ ଲେଖିବା C1 A2, ଇଏ ହେଉଛି C1, ବ୍ଲାକବୋର୍ଡକୁ ଲକ୍ଷ୍ୟ କର, ଇଏ ହେଉଛି -5 ଇଣ୍ଟୁ A2 ସ୍ଥାନରେ କେତେ ଅଛି? 1 into 1 minus C2 A1, C1 A2 minus C2 A1 minus 9 into 3, minus 9 into 3 by A1 B2 minus A2 B1, ଏଇଠି ମଧ୍ୟ କରିଥିଲା, ସେଇଟା ହବ 3 into, ସମୟ ନେବା ନାହିଁ ବେଶୀ, 1 into 2। ଇଏ କେତେ ହେବ ଲକ୍ଷ୍ୟ କର।
-5।
-5, yes, plus minus minus plus ହେଇଯିବ ନା? Plus 27 divided by minus 9 minus 2 ହେଲା ନା? -5 ପ୍ଲସ୍ 27 କେତେ ହେବ?
32।
32।
9 8।
-5 ପ୍ଲସ୍ 27।
22।
22। ଭୁଲ କହିଥିଲା ଶୁଭମ ତ, ଏବେ ଆଗରୁ କହୁଛି ଆଉ ନାଇଁ। 22 by minus 9 minus 2 କେତେ ହେବ? -11। 22 by minus 11 କେତେ ହେବ?
-2।
ମାଇନସ୍। ତେବେ ଇଏ ଆମର ସଠିକ ଉତ୍ତର ଆଗରୁ ବାହାରି। ସେଭଳିଆ କରିବା କି ଆମେ?
ନାଇଁ।
ସେଭଳିଆ କଲେ ଭୁଲ ହେବାର ବହୁତ ସମ୍ଭାବନା ଅଛି କି ନାହିଁ? ତେବେ ଆମେ ସେଇ ସୂତ୍ର ପ୍ରଣାଳୀକୁ ନ ଯାଇ ଆମେ ଯେଉଁ ପ୍ରଣାଳୀରେ ପଢ଼ିଛେ, ଏହି ପ୍ରଣାଳୀରେ ଆମେ ସମାଧାନ କରିବାଟା ସହଜ ସହଜ ହେବ ନା? ଏଇଟା ବୁଝିହେଲା ନା? ଯିଏ ଜାଣିବ, ଏଇ ପ୍ରଣାଳୀ କଲେ ମଧ୍ୟ କିଛି ଭୁଲ ନାହିଁ। ଯିଏ ଜାଣିବ, ସମସ୍ତଙ୍କୁ ବାଧ୍ୟବାଧକତା ନାହିଁ। ପ୍ରତିକଳ୍ପନ ପ୍ରଣାଳୀରେ କରାଯାଉ ସମାଧାନ, ଆମେ ଏଇ ପ୍ରଣାଳୀରେ କରିବା, ଏହା ଆମ ପାଇଁ ସହଜ ହେବ। ଆଉ କେଉଁ ନମ୍ବର କରିବା କି ଏଇ ଭିଡ଼ିଓକୁ ରଖିବା?
ଭି ଭି ଭି।
ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓଟି ପସନ୍ଦ ଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଅପସାରଣ ପ୍ରଣାଳୀ କେମିତି ସମାଧାନ କରାଯିବ। ଭିଡ଼ିଓକୁ ଏଇଠି ରଖିବା।